ଦୁର୍ଘଟଣାରେ ବିଚ୍ଛେଦ ପରେ ମିଳନ। 5 ଦିନ ପରେ ଏକାଠି ହେଲେ ପଶ୍ଚିମବଙ୍ଗର ନବବିବାହିତ ଦମ୍ପତି। କରମଣ୍ଡଳ ଟ୍ରାଜେଡିର 3 ଦିନ ପୂର୍ବରୁ ସେମାନଙ୍କର ହାତଗଣ୍ଠି ପଡ଼ିଥିଲା। ଗତ 31 ତାରିଖରେ ଉଭୟଙ୍କର ବିବାହ ହୋଇଥିଲା। 2 ତାରିଖରେ ଟ୍ରେନ୍ରେ ଚଢ଼ିଥିଲେ। ସେମାନେ ଜାଣିନଥିଲେ 3 ଦିନର ଖୁସି ଭିତରେ ଏମିତି କାଳ ରାତି ଆସିବ ବୋଲି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଅଲଗା ହୋଇଥିଲେ ପଶ୍ଚିମବଙ୍ଗର ନବଦମ୍ପତି। ଉଦ୍ଧାର ପରେ ସ୍ତ୍ରୀ ଜାଣିନଥିଲେ ସ୍ୱାମୀ କେଉଁଠି କି ସ୍ୱାମୀଙ୍କୁ ଜଣାନଥିଲା ସ୍ତ୍ରୀ କେଉଁଠି ଓ କେମିତି ଅଛନ୍ତି। ସ୍ତ୍ରୀ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିଲେ, ଅଲଗା ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ତାଙ୍କ ସ୍ୱାମୀ। ଶେଷରେ ଓଡ଼ିଶା ହେଲ୍ପ ଡେସ୍କ ସହାୟତାରେ ନବଦମ୍ପତି ଏକାଠି ହୋଇଛନ୍ତି। କଟକ ବଡ଼ ମେଡିକାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ଗତକାଲି ସେମାନଙ୍କୁ ଭେଟିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ତେବେ ଦୁର୍ଘଟଣା ବେଳର ଛାତି ଥରା କଥା କହିଛନ୍ତି ନବବିବାହିତା ଦୀପାଳି। ସେଦିନର ଘଟଣାକୁ ଭୁଲି ପାରୁନାହାନ୍ତି। ତାଙ୍କ ଅବସ୍ଥା ଭଲ ଥିବାବେଳେ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କହିଛନ୍ତି ଦୀପାଳି।
ବିବାହକୁ 3 ଦିନ ହୋଇଥିଲା ଆଉ 3 ଦିନ ପରେ ସେ ଟ୍ରେନ୍ ଚଢ଼ିଥିଲେ। ଟ୍ରେନ୍ ଚଢ଼ିକି ସେ ଯାଇଥାନ୍ତେ ତ ଗନ୍ତବ୍ୟ ସ୍ଥଳରେ, କିନ୍ତୁ ଟ୍ରେନ୍ ଦୁର୍ଘଟଣାରେ ଉଭୟ ସ୍ୱାମୀ ସ୍ତ୍ରୀ ଏବେ କଟକ ଏସ୍ସିବି ବଡ଼ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଦୀପାଲି। ଦୀପାଲି, ମୁଁ ତୁମକୁ ସ୍ୱାଗତ କରିବି କଳିଙ୍ଗ ଟିଭିକି। दीपाली, क्या हुआ था? शादी कितना तारीख को हुआ था आपको?
31 तारीख को शादी हुआ और 2 तारीख को हम लोग विशाखापट्टनम जा रहे थे काम के लिए। मेरा हस्बैंड उधर काम करता है, उसके लिए जा रहे थे। और एक्सीडेंट हुआ उस टाइम।
अच्छा, अभी हेल्थ कंडीशन आपका कैसा है?
मेरा শরীর ঠিক আছে, আমার স্বামীর শরীর ভালো নেই।
अच्छा, अभी स्वामी कहाँ पर है?
दूसरा बिल्डिंग पे है।
स्वामी का हेल्थ कंडीशन अच्छा नहीं है?
नहीं, उसका सिर इधर से फट गया, दोनों टांग टूट गया।
अच्छा, अब एक बात बोलिए, आपका जो पश्चिम बंगाल का सीएम ममता दीदी कल आए थे आपके पास, आपके साथ बात करे, क्या बोले आपको?
आए थे। बात किया, आप जिंदा हो इसलिए, और भी बात किया, मेरे को याद नहीं है।
अच्छा, अभी तुम्हारा तबीयत कैसा है?
मेरा तबीयत ठीक है।
अच्छा, उड़ीसा गवर्नमेंट को क्या बोलेंगे? उड़ीसा गवर्नमेंट जो हेल्प डेस्क बारे में क्या बोलेंगे? आपका जो हस्बैंड को आपका उड़ीसा गवर्नमेंट हेल्प डेस्क जो भी हेल्प किया है, जो एससीबी कर्तृपक्ष का जो गवर्नमेंट आपका ट्रीटमेंट कर रहा है, वो क्या बोलेंगे? उड़ीसा गवर्नमेंट को, एससीबी को क्या बोलेंगे आप?
बहुत धन्यवाद देंगे।
अच्छा।
हम लोग को चिकित्सा करने के लिए धन्यवाद करेंगे।
अभी तबीयत तुम्हारा अच्छा है?
हाँ, मैं मेरा हस्बैंड के पास जाना चाहती हूँ।
आप आपका हस्बैंड के पास जाना चाहते हो? अच्छा, ठीक है, ଆମେ ବି ଚେଷ୍ଟା କରୁଛୁ ଆପଣଙ୍କ ଦେହ ସୁସ୍ଥ ହୋଇଯାଏ। ତ ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଦୀପାଲି, ଯିଏକି ବର୍ତ୍ତମାନ ସେ ଅଛନ୍ତି ସର୍ଜରୀ ୱାର୍ଡ଼ରେ ଅଛନ୍ତି, କିନ୍ତୁ ଚାହୁଁଛନ୍ତି କି ତାଙ୍କ ସ୍ୱାମୀ ପାଖକୁ ଯିବା ପାଇଁ, କିନ୍ତୁ ଅବିକା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ୍ ଅଛି। କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।